ଯଦି ଠିକ୍ ଭାବରେ ମ୍ୟାନେଜମେଣ୍ଟ ହେଇଥାନ୍ତା, ଏ ଦୁର୍ଘଟଣା ଘଟିଥାନ୍ତା କି? ଟୋଟାଲ ନେଗ୍ଲିଜେନ୍ସ ପାଇଁ ଏଇଟା ହେଲା ଏବଂ ଜଣାପଡ଼ୁଛି ସରକାର କେବଳ ବାକ୍ୟବୀର, କର୍ମବୀର ନୁହନ୍ତି। ତ୍ରୁଟି ଶୂନ୍ୟ ରଥଯାତ୍ରା ବି କୁହାଗଲା, ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଭାବରେ ରଥଯାତ୍ରାଟି ଆୟୋଜନ କରାଗଲା ଏବଂ ତାର ପରିଣତି ଆଜି ଓଡ଼ିଶାବାସୀ ଭୋଗୁଛନ୍ତି। ଏବଂ ଆମେ କହୁଛୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏ ଦୁର୍ଘଟଣାରେ ବିଶ୍ୱରେ ଓଡ଼ିଶାକୁ ନିନ୍ଦିତ କଲା। ତେଣୁ ଏଇଟା ଅକ୍ଷମଣୀୟ ଅପରାଧ ଏବଂ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସ୍ୱୀକାର କରିଛନ୍ତି ଯେ ଏଇଟା ଅକ୍ଷମଣୀୟ ଅପରାଧ ବୋଲିକିରି। ତେଣୁ ଲୋକଦେଖାଣିଆ ଭାବରେ କେବଳ ଜଣେ କଲେକ୍ଟର ବା ଏସ୍ପିଙ୍କୁ ସ୍ଥାନାନ୍ତର କରିଦେବା, ମୁଁ ଭାବୁଛି ଏଇଟା ସମ୍ପୂର୍ଣ୍ଣ ସମାଧାନ ନୁହେଁ ଏଇଟା। ତେଣୁ ଆହୁରି ସରକାରଙ୍କୁ କଠୋର ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ନିଶ୍ଚିତ ଭାବରେ ତାର ପ୍ରପର ଇନକ୍ୱାରି ହେବାର ଆବଶ୍ୟକ। କିନ୍ତୁ ଆଗରୁ ଯେଉଁ ସବୁ ଇନକ୍ୱାରି କମିଟି ବିଭିନ୍ନ ଘଟଣାରେ ପୁରୀ ଶ୍ରୀମନ୍ଦିର ବାବଦରେ ହୋଇଛି ଏବଂ ତାକୁ ଲୋକଲୋଚନକୁ ଅଣା ନ ଯାଇଛି, ତାର ପୁନରାବୃତ୍ତି ନ ହେବାର ଉଚିତ। କାରଣ ଆଜି ସମଗ୍ର ଭାରତବର୍ଷ ଏବଂ ଭାରତ ବାହାରେ କୋଟି କୋଟି ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ସେମାନେ ସମସ୍ତେ କ୍ଷୁବ୍ଧ ହୋଇଛନ୍ତି। ତେଣୁ ସରକାର ଏଇଟା ହାଲକା ହେବାର ଉଚିତ ନୁହେଁ କିମ୍ବା ଏଥିରେ କୌଣସି ରାଜନୀତି ହେବାର ମଧ୍ୟ ଉଚିତ ନୁହେଁ।